अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଆମର ଟ୍ରାନ୍ସଫର ହେଇଯାଇଛି ରାଞ୍ଚି। ତ ପହରଦିନ ପ୍ୟାକିଂ ହଉଥିଲା, ସେଇ ଟାଇମ୍ରେ ଫୋନ୍ ଆସିଲା କି ତମର ଅଡ଼ିସନରେ ତମର କ୍ଲିୟର ହେଇଯାଇଛି, ତମେ ସୁଟିଂ ପାଇଁ ଆସିବ। ମୁଁ ସବୁ ଡବା ଖୋଜୁଛି କି ମୋର ଶାଢ଼ୀ କୋଉଠି ଅଛି। ତ ସେମାନେ କହୁଛନ୍ତି କି ନା ନା, ଏତେ ସାରା ଡବା ଅଛି, ଆମେ କପଡ଼ା କୋଉଠି ପୁରେଇଛୁ ଜାଣିନୁ, ଆଉ ତମେ ଏମିତି ସବୁ ଡବା ଖୋଲିଲେ ହବ? ତାପରେ ମୁଁ କହିଲି, ହଉ, ଗୋଟେ ଡବା ପ୍ଲିଜ୍ ମତେ ଖୋଲେଇ ଦିଅ। ସେ ଗୋଟେ ଡବା ଖୋଲିଲି, ମତେ ଶାଢ଼ୀ ମିଳିଗଲା ଫାଇନାଲି।
ଏତେ ପରିଶ୍ରମ କାହିଁ କରୁଥିଲେ? ସିଧା ମାର୍କେଟ ପଳେଇଥାନ୍ତେ, ଶାଢୀ କିଣି ଦେଇଥାନ୍ତେ।
ବ୍ଲାଉଜ ହବନି ନା, ସେଟିଂ ନହେଲେ କଣ ଭଲ ଲାଗିବ ଯେ?
ହଁ, ସିଏ ବି ଠିକ କଥା।
ତାପରେ ମୋର ହେଇଗଲା ଫାଇନାଲ। ତ କାଲି ଆମେ ହୋଟେଲ ଆସିକି ରହିଲୁ। ଆଜି ଯେତେବେଳେ ମତେ ଫୋନ୍ ଆସିଲା କି ଆପଣ ଆସିକି ପହଞ୍ଚି ଯାଆନ୍ତୁ, ମୋ ହଜବେଣ୍ଡଙ୍କ ଗୋଡ଼ ହାତ ଧରିଲି। ମୁଁ କହିଲି, ଆଉ 3000 ହୋଟେଲରେ ଲଗେଇ ଦିଅ, ଆଉ ଗୋଟେ ଦିନ ରହିଯିବା, କାଲି ସକାଳୁ ସକାଳୁ ଆମେ ବାହାରି ଯିବା। ତ ସେ କହିଲେ, ଚାଲ ଠିକ ଅଛି, ତମ ଖୁସିରେ ମୁଁ ଖୁସି। ସେଥିପାଇଁ ସେ ଆଉ ଥରେ ହୋଟେଲ ବୁକ୍ କଲେ। ଆମେ ଏଇଠି ଆସିକି ପହଞ୍ଚି ପାରିଲି ଫାଇନାଲି। ମୁଁ ଏତେ ଖୁସି ଅଛି ମ୍ୟାମ୍, ଦିଦି, ମୁଁ କଣ କହିବି?
ନାଇଁ ନାଇଁ, କିଛି କହିବା ଦରକାର ନାହିଁ। ମୁଁ ମାନେ ତମର ସେ ଯୋଉ ଏକ୍ସପ୍ରେସନ, ସେ ଯୋଉ ଯାହା ବି ତମେ କହୁଛ, ଯୋଉ ଯେମିତି ଏକ୍ସପ୍ରେସ କରୁଛ, ସେଇଥିରୁ ହିଁ ମୁଁ ବୁଝି ଯାଉଛି ତମେ ବହୁତ ଏକ୍ସାଇଟେଡ ଅଛ, ବହୁତ ହାପି ଅଛ।
ମୁଁ ସମସ୍ତଙ୍କୁ ଫୋନ କରି କରି, ମୋ ଶ୍ୱଶୁରଙ୍କୁ, ମୋ ଶାଶୁଙ୍କୁ, ମୋ ବାପା, ବୋଉ, ଭଉଣୀ ସମସ୍ତଙ୍କୁ, ମୁଁ ଆଜି ଦିଦି ନମ୍ବର ୱାନ୍ ଅଛି, ମୁଁ ସେଲ୍ଫି ଦେବି। ତ ସମସ୍ତେ ମତେ ଅଲ୍ the best କହିଲେ, ଭଲସେ କରିବୁ ବେଟା, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଆଉ ସେମାନଙ୍କ ଦୟାରେ ମୁଁ ସତରେ ୱିନର ହେଇକି ଯିବି ଭାବୁଛି।
क्या बात है, ଯାହା ହଉ। ନିଶ୍ଚୟ ନିଶ୍ଚୟ, ଆମର ତ ବିଶ୍ୱାସ ଡେଫିନେଟଲି ରହିବ।
Thank you.
ଯେ ଚାହିଁଛନ୍ତି ୱିନର ହେବା ପାଇଁ କି ଭଗବାନ କରନ୍ତୁ ଆଜି ଆପଣ ୱିନର ହେଇଯାଆନ୍ତୁ।
Thank you ଦିଦି।
ଗୃହିଣୀ ଯେତେବେଳେ ଆପଣ, ଗୃହିଣୀ ମାନଙ୍କର ଫାର୍ଷ୍ଟ କାମ ହେଲା ଘରକୁ ବହୁତ କଣ୍ଟ୍ରୋଲରେ ଚଳେଇବା, ସୁଚାରୁ ରୂପେ ଘରକୁ, ଘରର ସବୁ କଥାକୁ ବୁଝିବା।
ଆଜ୍ଞା। ଚଳେ।
ତ ସେଇ ଗୁଣରେ ପରିପୂର୍ଣ୍ଣ ନା ନାଇଁ?
ମତେ ଲାଗେ ସେମିତି କି ମୁଁ ପରିପୂର୍ଣ୍ଣ ଅଛି, କାରଣ ମୁଁ ଘରକୁ ବହୁତ ଭଲ ଭାବରେ ଚଳେଇବା ଶିଖିଛି।
ଘରର ସପିଂ କିଏ କରେ?
ସପିଂ ମୁଁ କରେ।
ସବୁ?
ସପିଂ, ଗ୍ରସେରୀ ଆମେ କଣ କରୁ ହଜବେଣ୍ଡ ୱାଇଫ ସାଙ୍ଗ ହେଇକି, ବଟ୍ ମୋର 3 ପ୍ଲସ୍ର ଗୋଟେ ଛୋଟ ଝିଅ ଅଛି, ସିଏ ମୋର ବହୁତ ସପୋର୍ଟ କରେ। ତ ଆମେ ମା ଝିଅ ସପିଂ କରିବା ମାଷ୍ଟର। କପଡ଼ା ଫପଡ଼ା ହଉ, ଆମେ ଦି ଜଣ ବାହାରିବୁ, ବାସ୍ ହଜବେଣ୍ଡକୁ ପଇସା ନେଇଗଲୁ, ବାହାରିଲୁ, ଚାଲୁ ସପିଂ କରିବୁ।
ହେଲା ଆଉ କଣ, ରାସନ ମାନେ ଗ୍ରୋସରିଜ କିଣିବାର ଥିଲେ ଭାଇନାଙ୍କୁ ନେଇକି ଯାଆନ୍ତି।
ଗ୍ରସେରୀ ମତେ ଏତେ ଆଇଡିଆ ହୁଏନି, ତ ମୁଁ ତାଙ୍କୁ ଧରିକି ଚାଲ।
କିନ୍ତୁ ଡ୍ରେସ ଶାଢୀଜ କିଣିବାର ଥିଲେ ଝିଅକୁ ନେଇକି ଯାଆନ୍ତି।
ଝିଅକୁ ଧରିକି ଯିବି। ସେ କହିବ, ମାମା ଏଇଟା ଦେଖ ନା, ବଢିଆ ଲାଗୁଛି, ମାମା ଏଇଟା ଦେଖ ନା, ବଢିଆ ଲାଗୁଛି। ଆରେ ମାମା, ତମକୁ କହୁଛି, ତମେ ବୁଝିପାରୁନ, ସେ ଆଣ୍ଟି ଏମିତି ପିନ୍ଧିଥିଲେ।
କଥାଟା ଓଲଟି ଗଲା। ନର୍ମାଲି ଝିଅମାନେ ବେଶୀ ଜିଦ୍ କରନ୍ତି ବାବା ମାମାଙ୍କ ପାଖରେ ଯେ ମୋ ପାଇଁ କି ଏଇଟା କିଣିଦିଅ, ସେଇଟା କିଣିଦିଅ, କିନ୍ତୁ ଏଇଠି ତ ଝିଅ ଓଲଟା ତମକୁ କହୁଛି ଯେ ମାମା ତମେ ଏଇଟା କିଣ, ସେଇଟା କିଣ ବୋଲି। ଏମିତି କଣ ପାଇଁ?
ମୁଁ ମାନେ ବହୁତ ଲକି ପର୍ସନ ସତରେ ଦିଦି। ମୋ ଝିଅ ମାନେ ମୁଁ କୋଉ ଭାଗ୍ୟ କରିଥିଲି ମୁଁ ପାଇଛି। ବଟ୍ ସେ ସବୁବେଳେ ମତେ ମାନେ କୁହେ, ମାମା ତମେ ଏମିତି ହେୟାର୍ସ ଲମ୍ବା କର, ମୁଁ ତମ କ୍ଲିପ୍ ଦେବିନି, ତମେ ନହେଲେ ବାନ୍ଧି ଦଉଛ, ଭଲ ଦେଖାଉନ, ତମ କ୍ଲିପ୍ଟା ଧରିକି ଦୌଡ଼ିବ। ସେ ସବୁବେଳେ ମତେ ସେମିତି କରେ, ମାମା ତମେ ଏମିତି ପିନ୍ଧ।
ଝିଅ ସବୁବେଳେ ମାକୁ ସଜେଇବାକୁ ଭଲ ପାଏ।
ଭଲ ପାଆନ୍ତି। ଆଉ ମୁଁ ରିଲ୍ସ ବି ବନେଇବି ନା, ତ ସିଏ ମତେ କହିବ, ମାମା ଆଉ ମୁଁ ତମ ସାଇଡରେ ଡ୍ୟାନ୍ସ କରିବି, ଆଉ ମାମା ଏମିତି ଏମିତି ଡ୍ୟାନ୍ସ କରୁନ, ସେମିତି ଡ୍ୟାନ୍ସ କରୁନ, ଏମିତି କଣ କରୁଛ ତମେ?
ଯାହା ହଉ।
ମାନେ ସବୁ ଜିନିଷରେ ମାନେ ସପୋର୍ଟ ମିଳେ ମତେ।
ସପୋର୍ଟ କରନ୍ତି, ବାह। ଆଜି ମହା ସପିଂ ମହୋତ୍ସବରେ ଢେର ସାରା ସପିଂ କରିବାର ଗୋଟେ ଚାନ୍ସ ମିଳିଛି।
ଆଜ୍ଞା।
କଣ ସବୁ ସପିଂ କରିବେ, କାହା କାହା ପାଇଁ ସବୁ ନେବେ?
ଫାଷ୍ଟ ମୋ ଝିଅ ପାଇଁ ନେବି, ତାପରେ ହଜବେଣ୍ଡଙ୍କ ପାଇଁ ନେବି, ତାପରେ ଯେତିକି ବଳିବ ତାହେଲେ ମୋ ପାଇଁ ନେଇକି ଯିବି। ଟିକେ ଖୁସି ହେବି, କାରଣ ମୁଁ ତ ଏମିତି ବି ଖୁସି ହେଇସାରିଛି ମାନେ ଆପଣଙ୍କୁ ଦେଖିକି ଆଉ ଦିଦି ନମ୍ବର ୱାନରେ ମଞ୍ଚରେ ପହଞ୍ଚିକି। ତ ସେଥିପାଇଁ ମୁଁ ବଳିଲେ ମୋ ପାଇଁ ନେବି।
ସପିଂ କରିବାକୁ ଭଲ ପାଆନ୍ତି ସେ କଥା ମୁଁ ବୁଝିପାରିଲି। ଭାଇନା ଆମର ସପିଂ କରେଇବାକୁ ଭଲ ପାଆନ୍ତି ନା କରିବାକୁ ଭଲ ପାଆନ୍ତି?
ମାନେ ସପିଂ ତ ମାନେ ସବୁବେଳେ କଲେ ବି ହଜବେଣ୍ଡ ମାନେ ରାଜି ହେବେନି, ତ ମତେ କିଛି ଗୋଟେ ଚାଲାକ କରିବାକୁ ପଡେ। ମୁଁ କଣ କରେ, ଆଉ ତାଙ୍କୁ ମୋ ହଜବେଣ୍ଡକୁ ଟିକେ ମାନେ ନର୍ଥ ଇଣ୍ଡିଆନ ଖାଇବା ପସନ୍ଦ ହେଲା। ମୁଁ ତାଙ୍କୁ ଫୋନରେ ପଚାରିବି, ଆଜି କଣ ଖାଇବ ତମେ? ତ ସେ କହିବେ, ମୁଁ ଏଇଟା ଏଇଟା ଖାଇବି। ମୁଁ ସେଇଟା ସେଇଟା ବନେଇ ଦେଇଥିବି, ତାଙ୍କ ପାଇଁ ଚା ବନେଇ ଦେଇଥିବି, ଆସିବେ ମାନେ ଗୋଡ଼ ହାତ ଟିକେ ଚିପି ଦେବି। ତାପରେ ଚାଲାକଟା କରିବି କି ମତେ ପଇସା ଦିଅ ଏବେ, ମୁଁ ସପିଂ କରିବାକୁ ଯିବି। ତ ସେ କୁହନ୍ତି, ଆରେ ବାପରେ, ଏତେ ସେବା କଲଣି ମାନେ ତ ନିହାତି ଦେବାକୁ ପଡିବ।
ଆଉ ମନା କୋଉଠି କରିବେ?
ମନା ତ କରିବା ଅପସନ ହିଁ ନାହିଁ।
ମାନେ ନିଜେ ଆପଣ ତାର ଗୋଟେ ଟ୍ରିକ୍ ବାହାର କରିଦେଇଛନ୍ତି, ପଇସା କେମିତି ବାହାରିବ ପକେଟରୁ ଆଉ କଣ।
ମାନେ ତାଙ୍କ ସେବା ଟିକେ କରିଦେଲେ ସିଏ ବି ଖୁସ, ମୁଁ ବି ଖୁସ। ତାପରେ ପଇସା ଧରିକି ମା ଝିଅ ଚାଲୁ କି ସପିଂ କରିବା ପାଇଁ।
ବାତ ହେ, ବଢିଆ। କଥା ହବା ସସ୍ମିତାଙ୍କ ସହିତ। Good evening Sasmita.
Good evening ଦିଦି।
କେମିତି ଅଛ ସସ୍ମିତା?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି, thank you. ଆଚ୍ଛା ସସ୍ମିତା, ହାଉସ ୱାଇଫ, ରାଇଟ୍? ଆଚ୍ଛା, ହାଉସ ୱାଇଫ ହବାକୁ ହେଲେ ଗୋଟେ ଘରଣୀର କଣ କଣ ସବୁ କ୍ୱାଲିଟିଜ ରହିବା ଦରକାର ଟିକେ କହିଲ?
ଗୋଟେ ଭଲ ଗୃହିଣୀ ହବା ଦରକାର। ଘରର ଯେମିତି ମାନେ ମ୍ୟାନେଜମେଣ୍ଟ ସମସ୍ତଙ୍କୁ, ଶାଶୁ ଶ୍ୱଶୁର, ସ୍ୱାମୀ ହଉ କି ଅଲଗା ନଣନ୍ଦ ହଉ, ସମସ୍ତଙ୍କୁ ମାନେ ନିଜର କରିକି ସବୁ କଥା ମାନେ ମ୍ୟାନେଜ କରିକି ନେଇକି ଚଳିବାକୁ ପଡିବ।
ତ ନିଜେ ସବୁ ମ୍ୟାନେଜ କରିପାର?
ଆଜ୍ଞା।
କେମିତି କଣ ମ୍ୟାନେଜ କର ମତେ ଟିକେ କୁହ।
ମାନେ ଶାଶୁଙ୍କୁ ମାନେ ଶାଶୁଙ୍କ ହିସାବରେ ଦେଖେ, ଶ୍ୱଶୁରଙ୍କୁ ତାଙ୍କ ହିସାବରେ ଦେଖେ, ସ୍ୱାମୀଙ୍କର ଯାହା ବି ଦାୟିତ୍ୱ ଥାଏ ତାଙ୍କୁ ମାନେ ଇଏ କରେ। ମୋର ବି ଗୋଟେ ଛୋଟ ଝିଅଟା, ତାକୁ ବି ତାର ମାନେ ଯେମିତି କାମ ଫାମ କରିବା କଥା କରେ। ସମସ୍ତିକି ମାନେ ନିଜର କରିକି ସବୁ
ପୁରା ନିଜର କରିକି ନିଜର ପଣତ ଭିତରେ ସମସ୍ତଙ୍କୁ ରଖିଛନ୍ତି। ହଁ।
ଆଜ୍ଞା।
ସପିଂ କରିବାକୁ ଭଲ ଲାଗେ?
ସପିଂ ତ କରିବାକୁ ଭଲ ଲାଗେ, କିନ୍ତୁ ଯେତେବେଳେ ବି ସପିଂ କଥା ଉଠେ ଆମର, କିନ୍ତୁ ଆଗ ଟିକେ ଯାହାହେଲେ ଟିକେ ଘରେ ଟିକେ ଝଗଡ଼ା ଟିକେ।
ଝଗଡ଼ା କହିଲା ବେଳକୁ ଏମିତି କାହିଁ ହେଇଗଲା ହାତଟା? ମାନେ ନଖ ଘଷିଲେ ଝଗଡ଼ା ହୁଏ? ହଁ, ଏଇଟା ସତ। ତାପରେ?
ମାନେ ଝଗଡ଼ା ଲାଗିବା ପୂର୍ବରୁ ମୁଁ ମାଇଣ୍ଡରେ ସେଟଅପ୍ କରି ରଖିଦେବି ଯେ କେମିତି ଝଗଡ଼ାଟା ଯେମିତି ହବ, ମୁଁ ଟିକେ ଯିବି ବାହାରକୁ। ସପିଂ ତ କରିବାର ଥାଏ ଗୋଟେ କାରଣ, ତା ସାଙ୍ଗରେ ବୁଲିବା ଆଉ ଗୋଟେ ଖାଇବା, ମୋର ଏଇ ଦିଟା ବି ଥାଏ।
ତା ମାନେ ସପିଂ କରିବା ପାଇଁ କି ହେଲେ ଆଗ ଝଗଡ଼ା କରିବାକୁ ପଡେ। ଟପିକଟା କଣ ଥାଏ ଝଗଡ଼ାର?
ଯଦି ମୁଁ ମନେକର କହିଥିବି କାଲି ଯିବି ସପିଂ କରିବା ପାଇଁ, ଠିକ ଅଛି ତାହେଲେ କାଲି ଯିବା, ଆଉ ଏମିତି ଆଜି ଯିବାଟି ସପିଂ କରିବା ପାଇଁ, ନାଇଁ ନାଇଁ ଥାଉ, ଆଉ 3 ଦିନ ପରେ ଯିବା। ଆଉ ତାପରେ 3 ଦିନ ୱେଟ୍ କରେ। 3 ଦିନ ପରେ ଯେତେବେଳେ ପୁଣି ଆଉ ଥରେ କହେ, ଏବେ ଟିକେ ଯାଉ, ଆଉ ମାସେ ଖଣ୍ଡେ ଟିକେ ସାଲେରୀ ଫାଲେରୀ ଟିକେ ଆସିଯାଉ, ଯିବା। ଆଉ ମୁଁ ତା ଅପେକ୍ଷା କରିକି ରୁହେ, ଚୁପଚାପ ରୁହେ, କିଛି କୁହେନି, ମନ ଭିତରେ ପୁରା ରଖିଥାଏ। ଆଉ ଆଙ୍କର ବୋଧେ ନବାର ଇଚ୍ଛା ନଥାଏ, ମନ ଭିତରେ ସେଇଟା ମାନେ ସେଟାକୁ ରଖିଥାଏ। ଯେବେ ସେ ଯାଆନ୍ତି ତାଙ୍କ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଭୋଜି ଫୋଜି କି କୁଆଡ଼େ ବୁଲାବୁଲି କରିବା ପାଇଁ ଯାଆନ୍ତି, ସେ ଆସିବେ ଯେତେବେଳେ ଲେଟ୍ ନାଇଟ୍ରେ ଆସିବେ, ଆସିଲେ ତାପରେ ମୋର ସେତେବେଳକୁ ପୁରା ଉଗ୍ର ରୂପ ପୁରା ବାହାରି ଯାଇଥିବ ମୋର ପୁରା ଏକ୍ସପ୍ରେସନ ପୁରା ଚେଞ୍ଜ, ଜାଣି ଦେଇଥିବେ ଯେ ମୁଁ ରାଗିଛି ବୋଲି। ଆସିବେ, ଆସିକି କ'ଣ ହେଲା? ମୋର କିଛି ନାହିଁ। ତା ପରଦିନ ସକାଳୁ ଆରମ୍ଭ ହେଇଯିବ ଆମର, ମୁଁ ମୋତେ ଡାକିବେ, ଶୁଣିଲ ଟିକେ, ମୁଁ ମୋର ନ ଶୁଣିଲା ଭଳିଆ ପଳେଇବି। ପୁଣି ଡାକିବେ, ଶୁଣିଲ ଟିକେ, ମୁଁ ବି ନ ଶୁଣିଲା ଭଳିଆ ପଳେଇବି। ତାପରେ କହିବେ କ'ଣ ହେଲା କି, ତମ ସାଙ୍ଗମାନଙ୍କ ସାଙ୍ଗରେ ଭୋଜି ଭାତ କରିବାକୁ ବୁଲାବୁଲି କରିବାକୁ ଯାଇପାରୁଛ, ମୋତେ ଟାଇମ୍ ନାହିଁ। ମୁଁ କ'ଣ ଏ ଘର ଚାକରାଣୀ? ମୁଁ ଏ ଘରେ ବସି ଖାଲି କାମ ଧନ୍ଦା କରିବି, ତମର ସେବା କରିବି, ଝିଅର କରିବି, ଆଉ ଘରଟା କେମିତି ମ୍ୟାନେଜ କରିବି, କ'ଣ ରୋଷେଇ ହବ, ଏଇସବୁ କାମ କରିବି। ମୁଁ କ'ଣ ଚାକରାଣୀ? ଆଉ କିଛି ମୋତେ ବୁଲାବୁଲି କରିବାକୁ କୁଆଡ଼େ ନେବନି? ମାନେ ତମେ କ'ଣ ଚାହୁଁଛ? ମୁଁ ମୋର, ତମେ ତମର ଥାଅ, ମୁଁ ମୋର ଘରକୁ ପଳଉଛି, ତମେ ତମ ଘର ତମେ ତମର ସମ୍ଭାଳ।
ମୁଁ ବୁଝିଗଲି। ମୁଁ ବୁଝିଗଲି ତମେ ମାନେ କୋଉ ଲେବୁଲରେ ଝଗଡ଼ା କରୁଥିବ। ଏଭଳିଆ ସବୁ ପଏଣ୍ଟ ସବୁ କୁହା ହଉଛି, ମାନେ ପୁରା ଏକଦମ ନ ମାନେ ହଜବେଣ୍ଡ ନ ଶୁଣିକି ଆଉ ବାଟ ନାହିଁ କୁଆଡେ ଯିବା ପାଇଁ କି, ଯାହା ହେଲେ ବି ମା ଲୋ ତୁ ଯାହା କରୁଛୁ କରିଯା, କିନ୍ତୁ ମତେ ଆଉ କିଛି କହନା।
ନେବେ ମାନେ ହେବେ। ତାପରେ ଆମ ଶାଶୁ ଶ୍ୱଶୁର ଅଛନ୍ତି, ସିଏ ସପୋର୍ଟ ବହୁତ କରନ୍ତି। ସିଏ ଆସିକି ଦି ଜଣଙ୍କୁ ବୁଝାବୁଝି କରନ୍ତି କି ହଉ ଏଇ ଯିବା କଥା ତ, ଏଇ କଥାକୁ ନେଇକି ଏତେ ଝଗଡ଼ା କ'ଣ କରିବା ଦରକାର, ହଉ ବ୍ୟସ୍ତ ହନି, ସେ ତ ନେଇକି ଯିବ। ତାପରେ ମନଟା ଟିକେ ଶାନ୍ତି ହୁଏ। ତାପରେ କୋଉଦିନ ଟିକେ ଡେଟ୍ ଫିକ୍ସ ହୁଏ, ଆମେ ଯାଉ।
ସପୋର୍ଟ ନ କରିକି କିଛି ବାଟ ଅଛି ଆଉ? ପୁରା ଡେଟ୍ ଫେଟ୍ ଫିକ୍ସ କରିକି ସପିଂ ପାଇଁ କି ଯିବାର ହୁଏ, ସମୟ ନକ୍ଷତ୍ର ବାର ସବୁ ଦେଖିକି ଯିବାର ହୁଏ ନା?
ଅଫିସଟା କେବଳ ସଣ୍ଡେ ତାଙ୍କର ଅଫ୍ ରୁହେ ନା, ସେଇ ଭିତରେ ପୁଣି ଅଲଗା କ'ଣ କାମ ଥିବ, ସେଇ ହିସାବରେ ଟାଇମ୍ ସେଟଅପ୍ କରିବାକୁ ଯିବାକୁ ପଡେ।
କଣ ସବୁ ସପିଂ କର ବାହାରକୁ ଯାଇକି?
ନିଜ ପାଇଁ ଶାଢ଼ୀ ଆଗ ଯେମିତି ହେଲେ ଆଣିବାକୁ ଭଲ ଲାଗେ, ଆଉ ଝିଅର ଟିକେ ଡ୍ରେସ୍ ଫ୍ରେସ୍ ହଉ କି ଘରର ଆମର ଗୃହିଣୀ ମାନେ ଘରର କ'ଣଟା ମାନେ ଖରାପ ହେଲା, ଯେକୌଣସି ଜିନିଷ ପ୍ରେସର କୁକର କାଳେ ଖରାପ ହେଇଥିବ କି କ'ଣ ବି ଜିନିଷ, ଗ୍ଲାସ୍ ହଉ କି ଯେକୌଣସି ରୋଷେଇ ସାମଗ୍ରୀ ହଉ, ସେଇଟାକୁ ବି ଟିକେ ଆଖି ପକେଇବାକୁ ପଡ଼େ।
ବହୁତ ବଢିଆ, ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।